Difficulties in your life do not come to destroy you, but to help you realize your hidden potential and power. Let difficulties know that you too are difficult. Means ସମସ୍ୟା ଆମ ଜୀବନରେ ଆସିଥାଏ ଆମ ଲାଇଫକୁ ଧ୍ୱଂସ କରିବା ପାଇଁ ନୁହେଁ, ପରନ୍ତୁ ଆମକୁ ରିଏଲାଇଜ୍ କରାଇଥାଏ ଯେ ଆମ ଭିତରେ ଲୁଚି ରହିଥିବା ଶକ୍ତି, ଯାହା ସମସ୍ତ ସମସ୍ୟାର ସମ୍ମୁଖୀନ ବା ସମାଧାନ ବା ଲଢ଼ିବାକୁ ଆମେମାନେ ଯୋଗ୍ୟ। ଏହାର ଅର୍ଥ ଆମେ କ'ଣ ଜାଣିଲେ ନା ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ ଆମେ ସଦାସର୍ବଦା ତତ୍ପର ହୋଇଉଠିବା ଉଚିତ, କେବେ ହେଲେ ଭାଙ୍ଗିଯିବା ନାହିଁ। Hi all of you, good morning and most welcome to YouTube educational channel BS Smart Academy. ତ ପିଲାମାନେ, ଆଜି ଆମେ ତୁମମାନଙ୍କ ନୂତନ ସିଲାବସ୍ରେ ରହିଥିବା ପାଇକବଧୂର ଉଦବୋଧନ କବିତାଟିକୁ ଆଜି ଆମେ ପଢ଼ିବା। ତ ପିଲାମାନେ, ମୁଁ ତୁମକୁ ପ୍ରତ୍ୟେକ କ୍ଲାସ୍ରେ କହିଛି ଯେ ପ୍ରତ୍ୟେକ କବିତାକୁ ପଢ଼ିବାକୁ ହେଲେ ଆମେମାନେ କ'ଣ ଜାଣିବା ପ୍ରଥମେ ନା ସେହି କବିତାଟିକୁ ଲେଖିଥିବା କବିଙ୍କ ସମ୍ପର୍କରେ। ତେବେ ପାଇକବଧୂର ଉଦବୋଧନ କବିତାଟିର କବି କିଏ ହେଉଛନ୍ତି? ପାଇକବଧୂର ଉଦବୋଧନ କବିତାଟିର କବି ହେଉଛନ୍ତି କୃଷ୍ଣଚନ୍ଦ୍ର ତ୍ରିପାଠୀ। ତେବେ ଆମକୁ ଏହି କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ସମ୍ପର୍କରେ ଜାଣିବାକୁ ହେବ। ତ ପିଲାମାନେ, ଆମେ ଚାଲ ଏବେ ଜାଣିବା କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ସମ୍ପର୍କରେ। ତେବେ କବିଙ୍କର ଜନ୍ମ, କୃତିତ୍ୱ ଏବଂ ତାଙ୍କ ଲେଖନୀ ସମ୍ପର୍କରେ ଆମେ ଜାଣିବା। କବି କୃଷ୍ଣଚନ୍ଦ୍ର ତ୍ରିପାଠୀ 1911 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1997 ମସିହାରେ ମୃତ୍ୟୁବରଣ କରିଥିଲେ। କବିଙ୍କ କବିତା ଗୁଡ଼ିକ ଆବେଗଭରା ପାଠକଙ୍କ ପ୍ରାଣକୁ ଜାତୀୟ ଭାବନାରେ ଆନ୍ଦୋଳିତ କରେ। କବିଙ୍କ ଲେଖା ସମୂହ ଓଡ଼ିଶା ଓ ଓଡ଼ିଆଙ୍କ ଐତିହ୍ୟ ତଥା ପରମ୍ପରାକୁ ନେଇ ସମୃଦ୍ଧ। କବିଙ୍କ ଲିଖିତ କବିତାବଳୀ ସହଜ ସରଳ ଭାଷାରେ ଓ ଛନ୍ଦପୂର୍ଣ୍ଣ ଭଙ୍ଗୀରେ ଲିଖିତ। ତାଙ୍କ ଉଦ୍ବୋଧନମୂଳକ କବିତା ଗୁଡ଼ିକ ପାଠକଙ୍କ ପ୍ରାଣରେ ଜାତୀୟତାବୋଧ ସଞ୍ଚାର କରେ। ଅଗ୍ନିଶଙ୍ଖ, ଆହୁତ, ମାଟିଦୀପ, ଦିଗ୍‌ବଳୟ ଇତ୍ୟାଦି କବିଙ୍କର ଗୋଟିଏ ଗୋଟିଏ କୃତି। ପାଇକବଧୂର ଉଦବୋଧନ ପଦ୍ୟଟିରେ ଦେଶାତ୍ମବୋଧ ପ୍ରକଟିତ ହୋଇଛି ଏବଂ ଏହି ପଦ୍ୟଟି ପାଇକବଧୂର ଉଦ୍ବୋଧନର କେତେକ ଅଂଶ। ତ ପିଲାମାନେ, ଆମେ ଏବେ ଜାଣିଲେ ପାଇକବଧୂର ଉଦବୋଧନ କବିତାଟିର କବି କିଏ ନା କୃଷ୍ଣଚନ୍ଦ୍ର ତ୍ରିପାଠୀ। ତୁମମାନଙ୍କୁ ମନେ ରଖିବାକୁ ହେବ ଯେ ପାଇକବଧୂର ଉଦବୋଧନ କବିତାଟିର କବି ହେଉଛନ୍ତି କୃଷ୍ଣଚନ୍ଦ୍ର ତ୍ରିପାଠୀ, ଯାହାକି ତୁମ ପରୀକ୍ଷାରେ ମଧ୍ୟ ପଡ଼ିପାରିବ ଯେ ପାଇକବଧୂର ଉଦବୋଧନ କବିତାଟିର କବି କିଏ ଏବଂ କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ଲିଖିତ କେତେ ଗୁଡ଼ିଏ କୃତି କ'ଣ? ଅଗ୍ନିଶଙ୍ଖ, ଆହୁତ, ମାଟିଦୀପ, ଦିଗ୍‌ବଳୟ ଆଦି। ଏହି ଦୁଇଟି ପ୍ରଶ୍ନ ତୁମେମାନେ ତୁମ ପରୀକ୍ଷାରେ ପାଇପାରିବ। ତେଣୁ କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ସମ୍ପର୍କରେ ତୁମମାନଙ୍କୁ କିଛି ସମ୍ୟକ ଧାରଣା ମନେ ରଖିବା ଉଚିତ। ଏବଂ ଏହି କବିତାଟିକୁ ଆମେମାନେ ଏବେ ପଢ଼ିବା। ଆମେ କବିଙ୍କ ସମ୍ପର୍କରେ ଜାଣିଗଲେ, ତେବେ ଆମେ ଏହି କବିତାଟିକୁ ପଢ଼ିବା। ତ ପିଲାମାନେ, ଆମେମାନେ ପ୍ରଥମେ ଜାଣିବା ପାଇକବଧୂର ଉଦବୋଧନ କବିତାଟିକୁ ପଢ଼ିବା ପୂର୍ବରୁ ପାଇକବଧୂର ଉଦ୍ବୋଧନର ଅର୍ଥ କ'ଣ? ପାଇକ ଅର୍ଥ ଯୋଦ୍ଧା ବା ଖଣ୍ଡାୟତ ବୀରପୁତ୍ର, ବଧୂ ଅର୍ଥ ତାର ସ୍ତ୍ରୀ। ପାଇକବଧୂର ଉଦବୋଧନ, ପାଇକ ବଧୂଟିର କ'ଣ ମନ୍ତବ୍ୟ ରହିଅଛି, କବି ପାଇକ ବଧୂର କ'ଣ ତାର ମନରେ ଭାବନା, ତାର କ'ଣ ଉଦ୍ବୋଧନ ରହିଅଛି, ତାହା କବି ବର୍ଣ୍ଣନା କରିଛନ୍ତି ଏହି କବିତାଟିରେ। ତେଣୁ ପାଇକ ବଧୂର ଉଦ୍ବୋଧନ କ'ଣ ରହିଅଛି ଆମେ ତାହା ପଢ଼ିବା। ତ ପିଲାମାନେ, ତୁମେମାନେ ଜାଣିଲ ଯେ ପାଇକ ବଧୂର ଉଦ୍ବୋଧନର ଅର୍ଥ କ'ଣ। ପାଇକ ଅର୍ଥ ଖଣ୍ଡାୟତ ବୀର ବା ଯୋଦ୍ଧା, ତାର ବଧୂ ବା ତାର ସ୍ତ୍ରୀର କ'ଣ ଉଦ୍ବୋଧନ ରହିଅଛି, ସେ କିପରି ଭାବରେ ପାଇକଟିକୁ ଯୁଦ୍ଧ କ୍ଷେତ୍ରକୁ ପଠାଉଅଛି ସାଜସଜା କରି ଏବଂ ତାର କ'ଣ ମନ୍ତବ୍ୟ ରହିଅଛି ଏହି ମାତୃଭୂମିର ତ୍ୟାଗ ପ୍ରତି, ମାତୃଭୂମିର ରକ୍ଷା ନିମନ୍ତେ ସେ କିପରି ଭାବରେ ନିଜର ସ୍ୱାମୀକୁ, ନିଜ ପାଇକ ପୁତ୍ରଟିକୁ କିପରି ଭାବରେ ପଠାଉଅଛି, ତାହାର ମନ୍ତବ୍ୟ ଆମେ ଆଜି ପଢ଼ିବା ଏହି କବିତାଟିରେ। ତ ପିଲାମାନେ, ଚାଲ ଏବେ ଆମେ ପଢ଼ିବା ଓ ଜାଣିବା କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ଏହି କବିତାଟି ପାଇକବଧୂର ଉଦବୋଧନ। ଏବେ ଦେଖ ପିଲାମାନେ, କବି କ'ଣ କହିଛନ୍ତି ଏହି କବିତାଟିରେ, କ'ଣ ବର୍ଣ୍ଣନା କରିଛନ୍ତି? ଏଇ ଦୁର୍ଗ ଏଇ ବନ ଏ ନୀଳ ପ୍ରାନ୍ତର ପଡ଼ିଅଛି ଶମଶାନ ପରି, ନାହିଁ ସେ ପାଇକ ବାଦ୍ୟ ରଣଶିଙ୍ଗା, ନାହାନ୍ତି ସେ ଯୋଦ୍ଧୃବେଶ ଧରି। ଖଣ୍ଡାଇତ ବୀର। ଫୁଟେ ନାହିଁ ତୋପ ଓ ବନ୍ଧୁକ, ଛୁଟେ ନାହିଁ ଲକ୍ଷ ଲକ୍ଷ ତୀର, ଟପ୍ ଟପ୍ ଚାଲେ ନାହିଁ ଘୋଡ଼ା, ସମୀରଣ ବହିଯାଏ ନୀରବେ ଗୁଞ୍ଜରି, ବୁଲନ୍ତି ଶ୍ୱାପଦକୁଳ ହୋଇ ଯୋଡ଼ା ଯୋଡ଼ା। କବି କ'ଣ କହିଛନ୍ତି? ଏଇ ଦୁର୍ଗ ଏଇ ବନ ଏ ନୀଳ ପ୍ରାନ୍ତର। ଏ ଦୁର୍ଗ, ଦୁର୍ଗ ଅର୍ଥ ଗଡ଼, ଏଇ ବନ, ବନ ଅର୍ଥ ଜଙ୍ଗଲ, ଏ ନୀଳ ପ୍ରାନ୍ତର, ନୀଳ ଅର୍ଥ ସବୁଜ, ପ୍ରାନ୍ତର ଅର୍ଥ ପଡ଼ିଆ। କ'ଣ ହୋଇଛି ନା ଯେଉଁଠାରେ ପାଇକମାନେ ଯୋଦ୍ଧା କରିଥାନ୍ତି, ଯେଉଁ ଗଡ଼, ଖୋର୍ଦ୍ଧା ଯେଉଁ ଗଡ଼ ଦୁର୍ଗ, ସେହି ବନ ପଡ଼ି ରହିଅଛି, ଦୁର୍ଗ ରହିଅଛି ଏବଂ ସେହି ସବୁଜ ପଡ଼ିଆ ମଧ୍ୟ ରହିଅଛି। କିପରି ଭାବରେ ପଡ଼ିଅଛି? ଶ୍ମଶାନ ପରି। ଯେପରି ଭାବରେ ଶ୍ମଶାନ ପଡ଼ି ରହିଥାଏ ଶୂନ୍ୟ ଏବଂ ଶାନ୍ତ ହୋଇ, ଠିକ୍ ସେହିପରି ଭାବରେ ଆଜି ଏହି ଦୁର୍ଗ, ବନ ଓ ନୀଳ ପ୍ରାନ୍ତର ଆଜି ଶ୍ମଶାନ ପରି ଆଜି ପଡ଼ି ରହିଅଛି। ନାହିଁ ସେ ପାଇକ ବାଦ୍ୟ ରଣଶିଙ୍ଗା। ପାଇକ ବାଦ୍ୟ, ପାଇକମାନେ ଯୁଦ୍ଧ କରିବା ସମୟରେ ଯେଉଁ ବାଦ୍ୟ ବାଜିଥାଏ, ଯେଉଁ ରଣଶିଙ୍ଗା, ରଣଶିଙ୍ଗା ଅର୍ଥ ଶିଙ୍ଗ, ଶିଙ୍ଗ ଦ୍ୱାରା ଏକ ବାଦ୍ୟ ତିଆରି ହୋଇଥାଏ, ଯାହାକି ଯୁଦ୍ଧ ସମୟରେ ତାହା ବାଜିଥାଏ। ଶିଙ୍ଗରେ ତିଆରି ଏକ ପ୍ରାଚୀନ ତୁରୀ, ଯାହାକି ଯୁଦ୍ଧ ସମୟରେ ପାଇକମାନେ ତାହାକୁ ବଜାଇଥାନ୍ତି। ନାହାନ୍ତି ସେ ଯୋଦ୍ଧୃ ବେଶ ଧରି। ସେ ଯେଉଁ ପାଇକମାନେ ଯୋଦ୍ଧା ବେଶ ଧାରଣ କରି ରହିଥିଲେ, ସେହି ଯୋଦ୍ଧୃ ବେଶ ମଧ୍ୟ ଆଉ ନାହିଁ। ଖଣ୍ଡାୟତ ବୀର, ଯେଉଁମାନେ ସାଧାରଣତଃ ଯୁଦ୍ଧ କରିଥାନ୍ତି ସେମାନଙ୍କୁ ଖଣ୍ଡାୟତ ବୋଲି କୁହାଯାଇଥାଏ ବା କ୍ଷତ୍ରିୟ। ସେମାନେ ହେଉଛନ୍ତି ବୀର। ସେହି ସମୟରେ ସେମାନେ ନିଜର ମାତୃଭୂମି, ନିଜର ରାଜ୍ୟ, ନିଜର ପ୍ରଜା ମନ୍ତ୍ରୀମାନଙ୍କର ରକ୍ଷା କରିବା ନିମନ୍ତେ କ'ଣ କରିଥାନ୍ତି? ଯୁଦ୍ଧ କରିବା ପାଇଁ ଅଗ୍ରସର ହୋଇଥାନ୍ତି। କାରଣ ସେ ନିଜର ମାତୃଭୂମି, ନିଜର ମାଟି ମାଆକୁ ରକ୍ଷା କରିବା ପାଇଁ ନିଜର ଜୀବନ ଦେବାକୁ ପଛାଇ ନଥାନ୍ତି। ଆଉ କ'ଣ କବି କହୁଛନ୍ତି? ଫୁଟେ ନାହିଁ ତୋପ ଓ ବନ୍ଧୁକ। ସାଧାରଣତଃ ପିଲାମାନେ ତୁମେ ଜାଣିଥିବ, ଯୁଦ୍ଧକୁ ଯିବା ମାତ୍ରେ ବନ୍ଧୁକ ହିଁ ଫୁଟିବ ଏବଂ ଗୋଳା ବାରୁଦର ଧ୍ୱଂସ ବିଧ୍ୱଂସ ହୋଇଥାଏ। ଛୁଟେ ନାହିଁ ଲକ୍ଷ ଲକ୍ଷ ତୀର। ଯିଏ ହେଉଛି ଖଣ୍ଡାୟତ ବୀର, ସେ ଲକ୍ଷ୍ୟ ଛାଡ଼ିବ, ନିଜର ଲକ୍ଷ୍ୟ ତୀର ଭେଦ ସିଏ କରିବ, ନିଜର ଶତ୍ରୁମାନଙ୍କୁ ବନ୍ଧୁକ ଏବଂ ତୀର ଛାଡ଼ିବ। ଟପ୍ ଟପ୍ ଚାଲେ ନାହିଁ ଘୋଡ଼ା, ଘୋଡ଼ା ମଧ୍ୟ ଆଉ ଚାଲୁନାହିଁ। ଖଣ୍ଡାୟତ ବୀର ପାଇକ କେଉଁଟାରେ, କେଉଁ ଯାନରେ ସେ ଯୋଦ୍ଧା ଯୁଦ୍ଧ କରିବାକୁ ବାହାରିଥାଏ? ଘୋଡ଼ା ମାଧ୍ୟମରେ। ଘୋଡ଼ା ପିଠିରେ ବସି ବନ୍ଧୁକ, ତୋପ, ତୀର ସଜାଡ଼ି ସେ କ'ଣ କରିଥାଏ ନା ଯୁଦ୍ଧ କ୍ଷେତ୍ରକୁ ଅଗ୍ରସର ହୋଇଥାଏ। ସମୀରଣ ବହିଯାଏ ନୀରବେ ଗୁଞ୍ଜରି। ଏହିଠାରେ ନୀରବରେ କିଏ ପ୍ରବାହିତମାନ ହେଉଅଛି? ସମୀରଣ। ସମୀରଣ ଅର୍ଥ ପବନ, ବାୟୁ। କ'ଣ ହେଉଅଛି? ନୀରବରେ ସେ ବହି ଚାଲିଅଛି। ବୁଲନ୍ତି ଶ୍ୱାପଦକୁଳ ହୋଇ ଯୋଡ଼ା ଯୋଡ଼ା। ସାଧାରଣତଃ ଏହି ଦୁର୍ଗ, ଏଇ ବନରେ, ଏହି ସବୁଜ ପଡ଼ିଆରେ ଶ୍ମଶାନ ପରି ତ ପଡ଼ି ରହିଅଛି। ପାଇକ ବାଦ୍ୟ ରଣଶିଙ୍ଗା ଆଉ ବାଜୁନାହିଁ। ସେହି ଯୋଦ୍ଧା ବେଶଧାରୀ ପାଇକ ଖଣ୍ଡାୟତ ବୀର ତ ଆଉ ଏଠାରେ ଦେଖାଯାଉନାହାନ୍ତି। ତୋପ, ବନ୍ଧୁକ, ଲକ୍ଷ ଲକ୍ଷ ତୀର ଆଉ ଏହିଠାରେ ଭେଦ କରାଯାଉନାହିଁ। ତେଣୁ ଏହିଠାରେ ସମୀରଣ ନୀରବରେ ଗୁଞ୍ଜରି ଯାଉଅଛି ଏବଂ ଆଉ କ'ଣ ଦେଖିବାକୁ ପାଉଛନ୍ତି କବି? ବୁଲନ୍ତି ଶ୍ୱାପଦ କୂଳ। ଶ୍ୱାପଦ ଅର୍ଥ ଗୋଟେ ହିଂସ୍ର ଜନ୍ତୁ। କ'ଣ ହୋଇଥାଏ? କୂଳ। ତୁମେମାନେ ସାଧାରଣତଃ ଜାଣିଥିବ ପିଲାମାନେ, କରେ ହର୍ଷୌକାରେ କୂଳ ଅର୍ଥ ବଂଶ। କେଉଁମାନେ? ସେ ହିଂସ୍ର ଜନ୍ତୁଙ୍କର ଯେଉଁ ବଂଶ, ହିଂସ୍ର ଜନ୍ତୁଙ୍କର ଯେଉଁ ରହିଅଛନ୍ତି ସମସ୍ତ ପ୍ରକାରର ଜୀବ, ସେହିମାନେ କ'ଣ କରିଛନ୍ତି ନା ଯୋଡ଼ା ଯୋଡ଼ା ହୋଇ ବୁଲୁଅଛନ୍ତି। ଏହି କରେ ହର୍ଷୌକାରେ କୂଳ ଅର୍ଥ ବଂଶ, କରେ ଦୀର୍ଘଉକାରେ କୂଳ ଅର୍ଥ ତଟ। ତେବେ ଏହି କୂଳ ଅର୍ଥ ବଂଶ, ଶ୍ୱାପଦ କୂଳ ଅର୍ଥ ହିଂସ୍ର ଜନ୍ତୁଙ୍କର ଯେଉଁ ଜାତି, ସେଇମାନେ କ'ଣ କରିଅଛନ୍ତି ନା ଯୋଡ଼ା ଯୋଡ଼ା ହୋଇ ବୁଲୁଅଛନ୍ତି। ତ କବି ଏହିଠାରେ ପ୍ରଥମ ପଦଟିରେ କ'ଣ କହିଅଛନ୍ତି ନା ଏଇ ଦୁର୍ଗ, ଏଇ ବନ, ଏ ନୀଳ ପ୍ରାନ୍ତର ପଡ଼ିଅଛି ଶ୍ମଶାନ ପରି। ଏଇ ଦୁର୍ଗ, ବନ, ନୀଳ ପ୍ରାନ୍ତର ଆଜି କ'ଣ ହୋଇଅଛି? ଶ୍ମଶାନ ପରି ପଡ଼ି ରହିଅଛି, ଶାନ୍ତ ଭାବରେ ପଡ଼ି ରହିଅଛି। ସେହି ପାଇକ ବାଦ୍ୟ ରଣଶିଙ୍ଗା ଆଉ ଏଇଠାରେ ବାଜୁନାହିଁ। ସେହି ଯୋଦ୍ଧାବେଶ ଧାରଣକାରୀ ପାଇକ ଖଣ୍ଡାୟତ ବୀର ମଧ୍ୟ ଦେଖିବାକୁ ଏହିଠାରେ ମିଳୁନାହାନ୍ତି। ଫୁଟୁନାହିଁ ତୋପ ଓ ବନ୍ଧୁକ। ସେହି ବନ୍ଧୁକ ଓ ତୋପ ମଧ୍ୟ ଏହିଠାରେ ଫୁଟୁନାହିଁ ଏବଂ ବାହାରୁ ନାହିଁ, ଛୁଟୁନାହିଁ ସେହି ଲକ୍ଷ ଲକ୍ଷ ତୀର। ଯେଉଁ ଲକ୍ଷ ଲକ୍ଷ ତୀର ସାଁ ସାଁ କି ପଳୁଏ, ଯେଉଁ ଶବ୍ଦ ହୋଇଥାଏ, ବନ୍ଧୁକର ଫୁଟିବା ମାତ୍ରେ ଯେଉଁ ଶବ୍ଦ ହୋଇଥାଏ, ତାହା ଆଜି ଏଠାରେ ଆଉ ଶୁଭୁନାହିଁ। ସମୀରଣ ବହିଯାଏ ନୀରବେ ଗୁଞ୍ଜରି। ସମୀରଣ ପବନ ଏହିଠାରେ ନୀରବରେ ବହି ଚାଲିଅଛି। ସେ କାହାକୁ ଅପେକ୍ଷା କରୁନାହିଁ, ସେ କାହାକୁ ଏଠାରେ ଦେଖୁନାହିଁ। ସେ ତାର ନିଜ ବାଟରେ ନିଜେ ନୀରବ ଭାବରେ ବହି ଚାଲିଅଛି। ଏବଂ ବୁଲନ୍ତି ଶ୍ୱାପଦ କୂଳ, ଏବଂ ସେହି ହିଂସ୍ର ଜନ୍ତୁମାନେ କ'ଣ ହୋଇଅଛନ୍ତି ନା ଯୋଡ଼ା ଯୋଡ଼ା ହୋଇ ବୁଲୁଅଛନ୍ତି। ଏହିଠାରେ କବି ଏହା ବର୍ଣ୍ଣନା, ଏହି ପଦଟିରେ କବି ବର୍ଣ୍ଣନା କରିଅଛନ୍ତି। ତେବେ ପିଲାମାନେ, ଆମେ ଏହି ପ୍ରଥମ ପଦଟିରେ କ'ଣ ଜାଣିଲେ ନା କ'ଣ ଶ୍ମଶାନ ପରି ପଡ଼ି ରହିଅଛି? ଏଇ ଦୁର୍ଗ, ଏଇ ବନ, ଏଇ ନୀଳ ପ୍ରାନ୍ତର ଆଜି ଶ୍ମଶାନ ପରି ପଡ଼ି ରହିଅଛି। ପିଲାମାନେ ଦେଖ, ତୁମେମାନେ ଭଲ ଭାବେ ବୁଝ, ଯାହାକି ତୁମର ଯେଉଁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, ତୁମେ ତାହା ଲେଖିପାରିବ ଏବଂ ଯଦି ତୁମେ ପ୍ରତ୍ୟେକ ବାକ୍ୟକୁ ଭଲ ଭାବେ ବୁଝିବ, ତେବେ ସରଳାର୍ଥ ଲେଖିବାରେ ତୁମକୁ କୌଣସି ଅସୁବିଧା ହେବ ନାହିଁ। ତୁମେମାନେ ନିଜ ଭାଷାରେ ସରଳାର୍ଥ ମଧ୍ୟ ଭଲ ଭାବରେ ସୁନ୍ଦର ଭାଷା ଦେଇ ମଧ୍ୟ ତୁମେମାନେ ଲେଖିପାରିବ। ଯଦି ତୁମେ ଏହି ପଦ୍ୟ ଗୁଡ଼ିକୁ ବୁଝିବ, ପ୍ରତ୍ୟେକ ବାକ୍ୟକୁ ତୁମେ ବୁଝିବ, ତେବେ ତ ଯାଇ ଲେଖିବ ନା ସରଳାର୍ଥ। ଯଦି ତୁମେ ନ ବୁଝିବ, ତେବେ ତୁମେ ତାହାକୁ ବର୍ଣ୍ଣନା କରି ଲେଖିପାରିବ ନାହିଁ। ପାଇକ ବାଦ୍ୟ ରଣସିଙ୍ଗା ନାହାନ୍ତି ସେ ଯୋଦ୍ଧୃ। କେଉଁମାନେ ଯୋଦ୍ଧା ବେଶ ଧରି ଆଉ ନାହାନ୍ତି? ସେହି ପାଇକମାନେ। ଏହିଠାରେ ଖଣ୍ଡାୟତ ବୀର ବୋଲି କାହାକୁ କୁହାଯାଇଅଛି? ସେହି ପାଇକମାନଙ୍କୁ ଖଣ୍ଡାୟତ ବୀର ବୋଲି କୁହାଯାଇଅଛି। ଏହିଠାରେ କ'ଣ ଫୁଟୁନାହିଁ? ତୋପ ଓ ବନ୍ଧୁକ ଫୁଟୁନାହିଁ। ଏବଂ କ'ଣ ଛୁଟୁନାହିଁ ନା ଲକ୍ଷ ଲକ୍ଷ ତୀର ଏହିଠାରେ ମଧ୍ୟ ଛୁଟୁନାହିଁ। କେଉଁମାନଙ୍କର ଟପ୍ ଟପ୍ ଶବ୍ଦ ଶୁଭୁନାହିଁ? ଘୋଡ଼ାମାନଙ୍କର ଟପ୍ ଟପ୍ ଶବ୍ଦ ଶୁଭୁନାହିଁ। କିଏ ନୀରବରେ ଗୁଞ୍ଜରି ଯାଉଅଛି? କିଏ ନୀରବରେ ପ୍ରବାହିତ ହେଉଅଛି? ସମୀରଣ ନୀରବରେ ପ୍ରବାହିତ ହେଉଅଛି। କେଉଁମାନେ ଯୋଡ଼ା ଯୋଡ଼ା ହୋଇ ବୁଲୁଅଛନ୍ତି? ଶ୍ୱାପଦକୁଳ ବା ହିଂସ୍ରଜନ୍ତୁମାନେ। ଶ୍ୱାପଦ କୂଳ କ'ଣ ହେଉଅଛନ୍ତି ନା ଯୋଡ଼ା ଯୋଡ଼ା ହୋଇ ବୁଲୁଅଛନ୍ତି। ତ ପିଲାମାନେ, ଆମେ ଏହି ପ୍ରଥମ ପଦଟିକୁ ପଢ଼ିଲେ। ତେବେ ଆମେ ଏହାପରେ ଦ୍ୱିତୀୟ ପଦଟିକୁ ପଢ଼ିବା। ପରପଦ ଦେଖ ପିଲାମାନେ, କ'ଣ ଦେଇଛି? ଏଇ ବୀର ମାଟି ଚାହିଁଲେ ନିମିଷେ ଯାରେ ରକ୍ତ ଯାଏ ତାତି, ରହିଅଛି ପଡ଼ି ଅତୀତର ଲକ୍ଷ ବୀରଗାଥା ବୁକୁ ତଳେ ଧରି। କହ କହ ହେ ବନ ପ୍ରାନ୍ତର, କହ କହ କଥା ସମର ପ୍ରାଙ୍ଗଣ, କହ କଥା ଭଗ୍ନ ଦୁର୍ଗଶିଳା, କହ କଥା ଶୈଳ କାନନ। କବି ଏହିଠାରେ କ'ଣ କହୁଅଛନ୍ତି? ଏଇ ବୀରମାଟି ଚାହିଁଲେ ନିମିଷେ ଯାରେ ରକ୍ତ ଯାଏ ତାତି। ଏଇ ଯେଉଁ ବୀରମାଟି ପଡ଼ି ରହିଅଛି, ତାହା ସେହି ସମୟରେ ଯେଉଁ ବୀରପୁରୁଷ ଥିଲେ, ସେମାନେ ନିମିଷେକେ ଚାହିଁ ଦେଉଥିଲେ, ରକ୍ତ କ'ଣ ହେଇଯାଉଥିଲା? ତାତି ଯାଉଥିଲା। କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ ରହିଅଛି ପଡ଼ି ଅତୀତର ଲକ୍ଷ ବୀର ଗାଥା ବୁକୁ ତଳେ ଧରି। ସେହି ଯେଉଁ ଅତୀତର ଲକ୍ଷ ବୀର ଗାଥାକୁ ଆଜି କ'ଣ କରିଅଛି ମାଟି ମା? ତାର ବୁକୁ ତଳେ, ତାର ଛାତି ତଳେ ଚାପି ଧରି ପଡ଼ି ରହିଅଛି, ଅବହେଳା ଦୁର୍ବଳା ହୋଇ ପଡ଼ି ରହିଅଛି। କାରଣ ସେହି ବୀର ପୁରୁଷ ଆଉ ନାହାନ୍ତି। ସେହି ପାଇକ ଯୋଦ୍ଧା ବେଶଧାରୀ ଖଣ୍ଡାୟତ ବୀର ମଧ୍ୟ ଆଉ ଏହିଠାରେ ନାହାନ୍ତି, ଯିଏକି ଥରେ ଚାହିଁ ଦେଉଥିଲେ ତାର ରକ୍ତ ତାତି ଯାଉଥିଲା ଏବଂ କ'ଣ ହେଉଥିଲା? ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ଗୋପବନ୍ଧୁ, ମଧୁସୂଦନ ଏହିପରିମାନଙ୍କ ପରି ବୀର କ'ଣ ହେଉଥିଲା ସେହି ସମୟରେ ନିଜ ମାତୃଭୂମିକୁ ରକ୍ଷା କରିବା ପାଇଁ ଅଗ୍ରସର ହୋଇପଡ଼ୁଥିଲେ ଏବଂ ସେହି ବୀରମାନେ ଚାହିଁ ଦେଉଥିଲେ, ଏହି ମାଟି ମାଆକୁ କ'ଣ ହେଇଯାଉଥିଲା? ନିମିଷ ମାତ୍ରରେ, ନିମିଷକ ଗୋଟିଏ ମୁହୂର୍ତ୍ତରେ ରକ୍ତ ତାତି ଯାଉଥିଲା। ଆଜି ତାହା କ'ଣ ହେଉଅଛି? ଦେଖାଯାଉ ନାହିଁ। ସେହି ଅତୀତର ଲକ୍ଷ ବୀରମାନଙ୍କର ଗାଥାକୁ ଆଜି ମାଟି ମା ବୁକୁ ତଳେ ଛାପି ଧରି, ଚାପି ଧରି ରହିଅଛି। କହ କହ ହେ ବନ ପ୍ରାନ୍ତର, କହ କଥା ସମର ପ୍ରାଙ୍ଗଣ, କହ କଥା ଭଗ୍ନ ଦୁର୍ଗଶିଳା, କହ କଥା ଶୈଳ କାନନ। କ'ଣ କହୁଅଛନ୍ତି କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ନା କହୁଅଛନ୍ତି ଯେ ହେ ବନପ୍ରାନ୍ତର, ତୁ ମଧ୍ୟ କହ, ତୁ ଆଜି ତାହାର ପ୍ରମାଣ ଦେବୁ ଯେ ସେହି ସମୟରେ କ'ଣ ହୋଇଥିଲା। ତୋରି ଗର୍ଭରେ, ତୋରି ଦେହରେ, ବନ ପ୍ରାନ୍ତରରେ ତୋହରି ଉପରେ ଯେଉଁ ଯୁଦ୍ଧ ହୋଇଥିଲା, ତାହା ତୁ ଆଜି କହିବୁ। କହ କଥା ସମର ପ୍ରାଙ୍ଗଣ, ହେ ସମର ପ୍ରାଙ୍ଗଣ, ହେ ପଡ଼ିଆ ଯେଉଁ ଅଗଣା ରହିଅଛି, ତୁ ବି ମଧ୍ୟ ଆଜି ତାହାର ଉଚିତ ପ୍ରମାଣ ଦେବୁ। କହ କଥା ଭଗ୍ନ ଦୁର୍ଗଶିଳା, ହେ ଭଗ୍ନ ଦୁର୍ଗଶିଳା, ତୁ ଆଜି କଥା କହ। ସେ ଯେଉଁ ବୀରପୁରୁଷଙ୍କର କାହାଣୀ ତୁ ବି ମଧ୍ୟ ଆଜି କହିବୁ। କହ କଥା ଶୈଳ କାନନ, ହେ ପର୍ବତ ଜଙ୍ଗଲ, ଶୈଳ ଅର୍ଥ ପର୍ବତ, କାନନ ଜଙ୍ଗଲ, ହେ ପର୍ବତ ଜଙ୍ଗଲ, ତୁମେମାନେ ତ ସେହି ସମୟରେ ଉପସ୍ଥିତ ଥିଲ, ତୁମେମାନେ ତ ସେହି ସମୟରେ ସେହି ଯୁଦ୍ଧକୁ ଦେଖିଥିଲ। ସେହି ଯୋଦ୍ଧାମାନଙ୍କର ଆତ୍ମବଳି, ସେହି ଯୋଦ୍ଧାମାନଙ୍କର ତ୍ୟାଗ, ନିସ୍ୱାର୍ଥପର ମନୋଭାବ, ତୁମେମାନେ ତ ସେହି ସମୟରେ ତାଙ୍କର ଉଦାହରଣ ସ୍ୱରୂପ ଗୋଟିଏ ଗୋଟିଏ ରହିଅଛ। ତୁମେମାନେ ଆଜି କଥା କୁହ। କବି କହିଅଛନ୍ତି ଦୁଃଖିତ ଭାବରେ, ବହୁତ ମର୍ମାହତ ହୋଇ, ହେ ବନପ୍ରାନ୍ତର, ହେ ସମର ପ୍ରାଙ୍ଗଣ, ଭଗ୍ନ ଦୁର୍ଗଶିଳା, ଶୈଳ କାନନ, ତୁମେମାନେ ଆଜି କଥା କୁହ। ତୁମେମାନେ ନିର୍ଜୀବ ହୋଇପାର ସତ, କିନ୍ତୁ ତୁମମାନଙ୍କ ମଧ୍ୟରେ ସେ ଯେଉଁ ମାନବିକତାର ଜାଗ୍ରତ ରହିଅଛି, ତୁମେମାନେ ଆଜି ତାହାର ଉଦାହରଣ ସ୍ୱରୂପ କଥା କୁହ। ତୁମେ ତାହାର ଆଜି ପ୍ରମାଣ ଦିଅ। କ'ଣ ନା ଏହି ବୀରମାଟି, ଏହି ବୀରମାନଙ୍କର ଯେଉଁ ତ୍ୟାଗ, ଏହି ମାଟି ମା ସହ ରହିଅଛି, ମାତୃଭୂମି ପାଇଁ ସେ ଯେଉଁ ଯୁଦ୍ଧ କରିଥିଲେ, ତାହାର ତୁମେମାନେ ଗୋଟିଏ ଗୋଟିଏ ଉଦାହରଣ ହୋଇ ରହିଅଛ, ଯାହାକି ତାହାର ଆଜି ପ୍ରମାଣ ତୁମେମାନେ ଦେବ। ତ ପିଲାମାନେ, ଆଉ ଥରେ ଦେଖ କବି କ'ଣ କହିଅଛନ୍ତି। ଏଇ ବୀରମାଟି ଚାହିଁଲେ ନିମିଷେ ଯାରେ ରକ୍ତ ଯାଏ ତାତି। ଏଇ ବୀରମାନେ ମାଟିକୁ ନିମିଷେ ମଧ୍ୟରେ ଯଦି ଚାହିଁ ଦେଉଥିଲେ, ରକ୍ତ ତାତି ଯାଉଥିଲା। ଏବଂ ରହିଅଛି ପଡ଼ି, କିଏ ପଡ଼ି ରହିଅଛି? ସେହି ମାଟି ମା ଆଜି ଅବହେଳା ଦୁର୍ବଳା ହୋଇ ପଡ଼ି ରହିଅଛି। କ'ଣ ଧରି ନା ସେହି ଅତୀତର ଲକ୍ଷ ବୀରମାନଙ୍କର ଗାଥାକୁ ନିଜ ଛାତି ତଳେ ଚାପି ଧରି, ନିଜ ବୁକୁ ତଳେ ଧରି ଆଜି ପଡ଼ି ରହିଅଛି। ଏବଂ କବି କହୁଅଛନ୍ତି, ହେ ବନପ୍ରାନ୍ତର, ହେ ସମର ପ୍ରାଙ୍ଗଣ, ହେ ଭଗ୍ନଦୁର୍ଗଶିଳା ଏବଂ ଶୈଳ କାନନ, ତୁମେମାନେ ଆଜି କଥା କୁହ, ତାହାର ଆଜି ପ୍ରମାଣ ଦିଅ ଯେ ସେହି ବୀରମାନେ କିପରି ଭାବରେ ଯୁଦ୍ଧ କରୁଥିଲେ, କିପରି ଭାବରେ ନିଜର ତ୍ୟାଗ ଏହି ମାଟି ମା ପାଇଁ ଦେଇଯାଉଥିଲେ, ତାହା ତୁମେମାନେ ଆଜି ପ୍ରକାଶ କର। ତେବେ ପିଲାମାନେ, ଏହିଠାରେ ଆମେମାନେ କେତେ ଗୁଡ଼ିଏ ପ୍ରଶ୍ନ ପାଇବା ନା କବି ଏହିଠାରେ କାହାକୁ ନିଜର ଛାତି ତଳେ କ'ଣ ଚାପି ଧରି ରହିଅଛି ନା ମାଟି ମା ସେହି ଲକ୍ଷ ବୀରଙ୍କର ଗାଥାକୁ ନିଜ ବୁକୁ ତଳେ ଚାପି ଧରି ରହିଅଛି। ଏବଂ କବି କାହାକୁ କହୁଅଛନ୍ତି, କେଉଁ କେଉଁମାନଙ୍କୁ ତାହାର ପ୍ରମାଣ ଦେବାକୁ କହିଅଛନ୍ତି ଯେ ସେହି ବୀର ପୁରୁଷମାନଙ୍କର ତ୍ୟାଗକୁ ସେହି ବନପ୍ରାନ୍ତର ଏବଂ ସମର ପ୍ରାଙ୍ଗଣ, ଭଗ୍ନ ଦୁର୍ଗଶିଳା, ଶୈଳ କାନନମାନଙ୍କୁ କଥା କହିବାକୁ କହୁଅଛନ୍ତି ଯେ ସେହି ଯେଉଁ ବୀରମାନେ ତାଙ୍କର ତ୍ୟାଗ ଆଜି ଦେଇଯାଇଛନ୍ତି, ତୁମେମାନେ ସେହି ତ୍ୟାଗର ଉଦାହରଣ ସ୍ୱରୂପ ହୋଇ ସେମାନଙ୍କର ପ୍ରମାଣ ଦିଅ ଯେ ସେଇ ବୀରମାନେ କ'ଣ କରୁଥିଲେ, ତାଙ୍କ ନିଜ ମାଟି ମା ପାଇଁ ସେମାନେ କେଉଁ ତ୍ୟାଗ ସବୁ ଦେଇଯାଇଛନ୍ତି, ତୁମେମାନେ ଆଜି ତାହା କହିବ। ତ ପିଲାମାନେ, ଆମେ ଏହି ପଦଟିକୁ ବୁଝିଲେ ଏବଂ ପର ପଦଟିକୁ ପଢ଼ିବା। ଏବଂ କବି ତୃତୀୟ ପଦରେ କ'ଣ କହୁଅଛନ୍ତି? କେମନ୍ତେ ସେ ଖଣ୍ଡାୟତ ବଧୂ ରଣଶିଙ୍ଗା ବଜାଇ ବଜାଇ ବୀରବେଶେ ସମର ପ୍ରାଙ୍ଗଣେ ଆଣିଲା ତା ସ୍ୱାମୀରେ ସଜାଇ। କେମନ୍ତେ, କିପରି ଭାବରେ ସେ ଖଣ୍ଡାୟତ ବଧୂ, ସେଇ ଯେଉଁ ପାଇକ ଖଣ୍ଡାୟତ ବୀରଙ୍କର ସ୍ତ୍ରୀ ବା ତାଙ୍କର ବଧୂକୁ କ'ଣ କହିଅଛନ୍ତି ଯେ ସେ କିପରି ଭାବରେ ରଣଶିଙ୍ଗା ବଜାଇ, ସେ ଯେଉଁ ଶିଙ୍ଗରେ ତିଆରି ପ୍ରାଚୀନ ତୁରୀକୁ ବଜାଇ ବଜାଇ ବୀର ବେଶରେ ସମର ପ୍ରାଙ୍ଗଣେ, ସେ ଯୁଦ୍ଧ କ୍ଷେତ୍ରକୁ କ'ଣ କରୁଅଛନ୍ତି, ବୀର ବେଶରେ ସଜାଇ ଦେଉଅଛି। ଆଣିଲା ତା ସ୍ୱାମୀରେ ସଜାଇ, ତାର ସ୍ୱାମୀକୁ ବୀର ବେଶରେ ସଜାଇ ରଣଶିଙ୍ଗା ବଜାଇ ବଜାଇ ଖଣ୍ଡାୟତ ବଧୂ ତାର ସ୍ୱାମୀକୁ ସଜାଇ କ'ଣ କରୁଅଛି ନା ସମର ପ୍ରାଙ୍ଗଣକୁ ପଠାଉଅଛି ଯେ ତୁମେ ଯାଅ, ମାତୃଭୂମି ପାଇଁ ଲଢ଼ ଏବଂ ନିଜର ତ୍ୟାଗ ଦିଅ, ନିଜର ଏହି ନିସ୍ୱାର୍ଥପର ଭାବ ମନୋଭାବ ରଖାଅ, କାରଣ ତୁମେ ହେଉଛ ଗୋଟିଏ ଖଣ୍ଡାୟତ ପୁତ୍ର ଏବଂ ତୁମେ ହେଉଛ ମାତୃଭୂମିର ରକ୍ଷକ, ତୁମେ ହେଉଛ ବୀର ଯୋଦ୍ଧା, ତେଣୁ ତୁମେ ଯାଅ, ଯୁଦ୍ଧ କର। କ'ଣ କିଏ କହୁଅଛି ନା ଖଣ୍ଡାୟତ ବଧୂ କହୁଅଛି, ସେହି ଖଣ୍ଡାୟତ ପୁଅ, ସେହି ପାଇକକୁ କହୁଅଛି ଏବଂ ତାର ସ୍ୱାମୀକୁ ସଜାଇ ଦେଉଅଛି ବୀରବେଶରେ ଯେ ତୁମେ ଯାଅ, ସେହି ସମର ପ୍ରାଙ୍ଗଣକୁ ଯାଇ ନିଜର ମାତୃଭୂମି ପାଇଁ ଲଢ଼, ଯୁଦ୍ଧ କର। ଯାହାକି କବି ଏହିଠାରେ ସମ୍ମାନ ଦେଇ କହୁଅଛନ୍ତି ସେହି ଖଣ୍ଡାୟତ ବଧୂକୁ, ଯିଏକି ନିଜର ଖୁସିକୁ ଜଳାଞ୍ଜଳି ଦେଉଅଛି, ନିଜର ସ୍ୱାମୀକୁ ସଜାଇ ଦେଉଅଛି ଏବଂ ସେହି ମୃତ୍ୟୁ ନିକଟକୁ ପଠାଇ ଦେଉଅଛି ଯେ ତୁମେ ଯାଅ, ସେହି ମାତୃଭୂମି ପାଇଁ ଯୁଦ୍ଧ କର। କବି ଏହିଠାରେ ସେହି ଖଣ୍ଡାୟତ ବଧୂର ତ୍ୟାଗ ଏବଂ ତାହାର ସେଇ ଯେଉଁ ସଂସ୍କାରୀ ମନୋଭାବକୁ ଏହିଠାରେ ପ୍ରକାଶ କରିଛନ୍ତି। ତେବେ ପିଲାମାନେ, ଆଜି ଆମେ ଏହି ପଦଟିକୁ ପଢ଼ିଲେ ଓ ବୁଝିଲେ। ତୁମେମାନେ କ'ଣ ଜାଣିଲ ନା ଏହିଠାରେ ଗୋଟିଏ ପ୍ରଶ୍ନ ହେଉଅଛି ଯେ କିଏ କାହାକୁ ପଠାଉଅଛି ସମର ପ୍ରାଙ୍ଗଣକୁ ନା ଖଣ୍ଡାୟତ ବଧୂ ସେହି ବୀରକୁ, ତାର ସ୍ୱାମୀ ସେହି ବୀରକୁ ସମର ପ୍ରାଙ୍ଗଣକୁ ପଠାଉଅଛି। କ'ଣ ବଜାଇ ବଜାଇ ପଠାଉଅଛି? ରଣଶିଙ୍ଘାକୁ ବଜାଇ ବଜାଇ ପଠାଉଅଛି। ତ ପିଲାମାନେ, ଆଜି ଆମେ ଏହି କ୍ଲାସ୍ରେ ଏହି ପଦ ପର୍ଯ୍ୟନ୍ତ ଆମେ ଆଜି ପଢ଼ିବା ଏବଂ ଆଉ ଯେଉଁ ପଦ ବାକି ରହିଲା ଆମେମାନେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଏବଂ ତୁମେମାନେ ପ୍ରତ୍ୟେକ ଧାଡ଼ି, ପ୍ରତ୍ୟେକ ଶବ୍ଦକୁ ତୁମେମାନେ ଭଲ ଭାବେ ବୁଝିବ ଏବଂ ଯାହା ନ ବୁଝିପାରିବ ତୁମେମାନେ କମେଣ୍ଟ କରିବ ଏବଂ ତୁମ ସାଙ୍ଗମାନଙ୍କୁ, ତୁମର ସମସ୍ତ ଫ୍ରେଣ୍ଡମାନଙ୍କୁ ସେୟାର କରିବ ଏବଂ ଆମର ଏହି BS smart academy educational ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିଦେବ।